ଆଗକୁ ରାଜ୍ୟରେ ତ୍ରିସ୍ତରୀୟ ପଚାଂୟତ ନିର୍ବାଚନ। ଆଚରଣ ବିଧି ଲାଗୁ ପାଇଁ ପ୍ରସ୍ତାବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହ ଖୁବ୍ ଶୀଘ୍ର ଘୋଷଣା ହେବ ପଚାଂୟତ ନିର୍ବାଚନ ତାରିଖ। ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲେଣି ରାଜନୈତିକ ଦଳ। ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳ ଆରମ୍ଭ କରିଛନ୍ତି ଜୋରଦାର ରାଜନୈତିକ ସଭା ଓ ସମାବେଶ। ରାଜ୍ୟରେ 6794ଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ଅଣ୍ଟା ଭିଡ଼ିଲେଣି ପ୍ରାର୍ଥୀ। ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ଥିବାରୁ ଦଳ ମହିଳାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଦଳର ନେତାଙ୍କ ପାଖକୁ ଦୌଡ଼ୁଛନ୍ତି ଦଳର ନୂଆ ନୂଆ ପ୍ରାର୍ଥୀ। 4 ମାସ ପୂର୍ବରୁ ତିନୋଟି ଯାକ ଦଳ ସେମାନଙ୍କ ସାଙ୍ଗଠନିକ ସ୍ତରରେ କର୍ମକର୍ତ୍ତା ଘୋଷଣା କରି ପ୍ରାର୍ଥୀ ଚୟନରେ ଲାଗିଛନ୍ତି। ଅନ୍ୟପଟେ ଦଳ ବଦଳ ପ୍ରକ୍ରିୟା ଚାଲିଛି। ଗତ କିଛି ଦିନ ଧରି କଂଗ୍ରେସ ଓ ବିଜେପିରୁ ଅନେକ ତୁଙ୍ଗ ନେତା ବାହାରି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ଜନମତକୁ ପ୍ରଭାବିତ କରୁଛି। ବିଜେଡି ସରକାର ପଚାଂୟତ ନିର୍ବାଚନ ଜିତିବାକୁ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ, କୋଭିଡ ସହାୟତା ରାଶି ଭଳି ଆକର୍ଷଣୀୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିସହ ବିଜୁ ପକ୍କାଘର, ନିର୍ମାଣ ଶ୍ରମିକ ପକ୍କାଘର, ଖଣି ଅଞ୍ଚଳ ପକ୍କାଘର ପାଇଥିବା ହିତାଧିକାରୀଙ୍କୁ 3000 ଟଙ୍କା ସହାୟତା ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାଛଡ଼ା ଅନେକ ବିକାଶମୂଳକ କାର୍ଯ୍ୟ କରି ସାଧାରଣ ଜନତାଙ୍କ ମନ ଜିଣିବାକୁ ଗୋଟି ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ସହାୟତା ରାଶି ନିର୍ବାଚନରେ ଗେମ ଚେଞ୍ଜର ହୋଇଛି। ଶାସକ ବିଜେଡି ରଣନୀତିରେ ଆଗୁଆ ରହିଛି। ବିରୋଧୀ ହାତଗଣତି କେତୋଟି ଦାବିକୁ ନେଇ ଜନମତ ନିଜ ଆଡ଼କୁ ସାଉଁଟିବାକୁ ବାହାରିଛନ୍ତି। ବିଜେପି ଓ କଂଗ୍ରେସ ମହିଳା ହିଂସା, ମମିତା ହତ୍ୟା, ମାହାଙ୍ଗା ଭଳି ରାଜନୈତିକ ହତ୍ୟାକୁ ନେଇ ନିର୍ବାଚନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରଥମରୁ ବିଜେପି ବିରୋଧରେ ରାଜ୍ୟବାସୀଙ୍କ ଆକ୍ରୋଶ ରହିଛି। ଦରବୃଦ୍ଧିକୁ ନେଇ ବିଜେଡି ବିଜେପିକୁ ଘେରି ଜନସମର୍ଥନ ନିଜ ଆଡ଼ୁ ନେଇଛି। କେନ୍ଦ୍ର ସରକାରଙ୍କ ଗୋଟିଏ ପରେ ଗୋଟିଏ ଯୋଜନାର ବିଫଳତାକୁ ନେଇ ରାଜ୍ୟ ବିଜେପି ଟାର୍ଗେଟ ହୋଇଆସିଛି। ରାଜ୍ୟ ବିଜେପିର ସର୍ତ୍ତ ସମ୍ବଳିତ ଦାବିକୁ ନେଇ ରାଜ୍ୟବାସୀଙ୍କ ମନରେ ଏକ ନକାରାତ୍ମକ ଛବି ଆଗରୁ ରହିଛି। ଅନ୍ୟପଟେ ବିଜେପିର ରାସ୍ତାକୁ ସହଜ କରୁଛି କଂଗ୍ରେସ। ବିଜେପି ଯେଉଁ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛି, ସେଥିରେ କଂଗ୍ରେସ ସାମିଲ ହୋଇ ନିଜର କ୍ଷତି ଘଟାଉଛି। ଜନମତକୁ ନିଜ ଆଡ଼କୁ ନେବା ପାଇଁ କଂଗ୍ରେସ ତିଆରି କରିପାରି ନାହିଁ ନିଜର ସ୍ୱତନ୍ତ୍ର ପ୍ରସଙ୍ଗ। ଉଜ୍ଜ୍ୱଳା ଯୋଜନା, ମନରେଗା, ଆବାସ ଯୋଜନା ଭଳି ଅନ୍ୟ କେତେକ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପୂର୍ଣ୍ଣ ଧରାଶାୟୀ ହୋଇଛି ଏବଂ ଏହାକୁ ରାଜ୍ୟବାସୀ ଉପଲବ୍ଧ କରିଛନ୍ତି। ବିଜେପି ବିକାଶ ଦିଗରେ ପ୍ରତିବନ୍ଧକ ସାଜୁଥିବା ବିଜେଡି ଲୋକମାନଙ୍କ ମଧ୍ୟରେ ମାଇଣ୍ଡ ସେଟ୍ କରିସାରିଛି। ଏଥିପାଇଁ ରାଜ୍ୟ ସରକାର ନିଜକୁ ଏକ ବିକଳ୍ପ ଭାବେ ଉପସ୍ଥାପିତ କରିପାରିଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଖେଳିଛି କାର୍ଡ। ବିଧାନସଭା ନିର୍ବାଚନ ଆଗରୁ କାଳିଆ ଯୋଜନା, ଏବେ ପଚାଂୟତ ନିର୍ବାଚନ ଆଗରୁ ରାସନ କାର୍ଡଧାରୀଙ୍କୁ ସହାୟତା ରାଶି, ପଚାଂୟତ ନିର୍ବାଚନ ଆଗରୁ ରାଜ୍ୟବାସୀଙ୍କୁ କୋଭିଡ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି ସରକାର। ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା କୋଭିଡ ଆର୍ଥିକ ସହାୟତା। ଏଥିରେ ରାଜ୍ୟରେ 30 ଜିଲ୍ଲାର 3 କୋଟି 50 ଲକ୍ଷ କାର୍ଡଧାରୀଙ୍କୁ ମିଳିବ ଏହି ସହାୟତା। ଉପକୃତ ହେବେ ରାଜ୍ୟର 93% ପରିବାର। ଏନେଇ 350 କୋଟି ଟଙ୍କା ମଧ୍ୟ ବ୍ୟୟ ବରାଦ ହୋଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିକାଶ, କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ଓ କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ବିଜେଡି ନିଜର ରଣନୀତି ତିଆରି କରୁଛି ଆଉ ଗୋଟାଉଛି ବିପୁଳ ଜନସମର୍ଥନ। ଅନ୍ୟପଟେ ବିରୋଧୀ ନିଜ ରାଜନୈତିକ ପ୍ରସଙ୍ଗରେ ସେଭଳି ଜନସାଧାରଣଙ୍କ ସମର୍ଥନ ଗୋଟାଇ ପାରୁନାହିଁ। ରାଜଧାନୀ ଛାଡ଼ି ଏବେ ଗାଁ ମୁହାଁ ହୋଇଛନ୍ତି ରାଜନେତା। ଦେଖିବାକୁ ବାକି ରହିଲା କେଉଁ ଦଳ କେଉଁ ପ୍ରସଙ୍ଗକୁ ନେଇ ଜନସମର୍ଥନ ହାସଲ କରୁଛନ୍ତି।